ସଜନା ଶାଗ ତରକାରୀ କ'ଣ କ'ଣ ବଟା ହେବ?
ସୋରିଷ ଅଳ୍ପ ବଟା ହେବ, ତା ଦେହରେ ରସୁଣ କିଛି ବଟା ହେବ, ଲଙ୍କା ଆଉ ଅଳ୍ପ ବାଦାମ ମଞ୍ଜି, ଚିନାବାଦାମ ମଞ୍ଜି କିଛି ବଟା ହେବ। ଏଥିରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଏଇଟା ଶାଗ ତରକାରୀ।
ଏଥର ବାଟିଦେବା।
ହଁ, ଶାଗ ତରକାରୀ ପାଇଁ ଏଇଟା ତାର ଠିକ୍ ମସଲା।
ଆପଣ ଏଠି କ'ଣ କାଟୁଛନ୍ତି?
ମୁଁ ଆଳୁ କାଟୁଛି, ଆଳୁ କାଟୁଛି, ସଜନା ଶାଗ ତରକାରୀ ହେବ। ଆଳୁ, ବାଇଗଣ, ସାରୁ ଆଉ ତା ବଡ଼ି ଦୁଇଟା ପଡ଼ିବ। ଏ ସଜନା ଶାଗ ତରକାରୀ ହେବ।
ହଉ ହଉ, ତାହେଲେ ଆଜି ସଜନା ଶାଗ ତରକାରୀ ଖାଇବାକୁ ଦେବେ?
ହଁ, ଆଜି ସଜନା ଶାଗ ତରକାରୀ। ତେଲ କିଛି ପଡ଼ିଲା। ଫୁଟଣ କିଛି ପଡ଼ିଲା। ଫୁଟଣଟା ଫୁଟିଗଲା, ପରିବା। ହଳଦୀ ଗୁଣ୍ଡ, ମସଲା ପଡ଼ିଲା।
କେତେ ସମୟ ପାଇଁ ବସିବ?
10-12 ମିନିଟ୍ ଭିତରେ ସିଝିଯିବ।
ସେ ସିଝୁ ସିଝୁ ଆପଣଙ୍କ ମୁହଁରୁ କିଛି ହେଇଯାଉ ଦିପଦ।
ଯେ ଥିବା ଯାଏ ଚଳୁ ଗୋଡ଼ ହାତ, ଯେ ଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ତୁମ ଛଡ଼ା ଦୁନିଆରେ, ତୁମ ଛଡ଼ା ଦୁନିଆରେ କେହି ନୁହେଁ ସତ। ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଆହେ ଜଗନ୍ନାଥ। ତରକାରୀଟାକୁ ଦେଖିଦେବା। ଆଉ ଟିକେ ସିଝିଲେ ହବ। ଆଉ ଟିକିଏ ସିଝିବ। ସିଝିଗଲା ଭିତରେ ଶାଗଟାକୁ କାଟିକିରି ପକେଇଦେଲା ଭିତରେ ହେଇଯିବ। ତରକାରୀଟା ସିଝୁ ସିଝୁ ଶାଗଟାକୁ କାଟିଦେବା। ତରକାରୀଟା ଦେଖିଦେବା। ପରିବା ସିଝିଗଲା, ଶାଗ ପକେଇବା। ଦୁଇଟା ବଢ଼ିଆ ସାଙ୍ଗକୁ ଭାଜିକିରି ରଖିଥିବ, ଦୁଇଟା ବଢ଼ି ପଡ଼ିବ ଆ ଦେହରେ। ଦୁଇଟା ବଢ଼ି ପଡ଼ିଗଲେ ତରକାରୀ ହେଇଗଲା। ଆଉ ତା ଦେହରେ କିଛି ଦରକାର ନାହିଁ, ତରକାରୀ ହେଇଗଲା। ଖାଲି ବଢ଼ି ଦୁଇଟା ଭଜା ହେଇକିରି ବଢ଼ି ରହିଛି, ଖଣ୍ଡ ଖଣ୍ଡ ହେଇକିରି, ତା ଭିତରେ ବଢ଼ି ପକେଇ ଦେଇକିରି ଏପଟ ସେପଟ କରିଦେଲେ ତରକାରୀଟା ହେଇଗଲା। ଏବେ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଏ ଆମ ଯେଉଁ ଗଉଲି ଗାଁର ଦେଶୀ ତରକାରୀ। ଭାତ ସାଙ୍ଗରେ ଖାଇପାରିବ, ପିଠା ସାଙ୍ଗରେ ଖାଇପାରିବ, ରୁଟି ସାଙ୍ଗରେ ବି ଖାଇପାରିବ। ଯେଉଁଥିରେ ଖାଇଲେ ବି ସିଏ ସ୍ୱାଦ ଲାଗିବ। ଆସ, କିଏ ଖାଇବ ଆସ, ଓଡ଼ିଆ ଘରର ଦେଶୀ ଖାଇବା। ସଜନା ଶାଗ ତରକାରୀ, କଞ୍ଚା ଲଙ୍କା, ବଢ଼ିଆ ହେଇଛି। ତା ସାଙ୍ଗରେ କଲରା ଚିପ୍ସ, ଆଉ ପୋଟଳ କୁଡ଼ୁମା।